ରାସ୍ତାରେ ପଡ଼ିଥିବା ଯୁବକକୁ ବଞ୍ଚାଇଲେ ଜିଲ୍ଲାପାଳ। ରାସ୍ତାରେ ଅସହାୟ ଅବସ୍ଥାରେ ପଡ଼ିଥିବା ଯୁବକଙ୍କୁ ଡାକ୍ତରଖାନା ନେଇ ଚିକିତ୍ସା କରାଇଛନ୍ତି ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର। ଜିଲ୍ଲାପାଳଙ୍କ ଏହି ମାନବିକତାକୁ ପ୍ରଶଂସା କରିଛନ୍ତି ଜିଲ୍ଲାବାସୀ।
ସାବାସ୍ ଜିଲ୍ଲାପାଳ। ଅସହାୟ ଭାବେ ରାସ୍ତାରେ ପଡ଼ିଥିବା ରୋଗୀକୁ ନେଲେ ହସ୍ପିଟାଲ। କେବଳ ସେତିକି ନୁହେଁ, ରୋଗୀ ସହ ନିଜେ ବି ହସ୍ପିଟାଲକୁ ଗଲେ। ସେଠାରେ ରୋଗୀକୁ ଷ୍ଟ୍ରେଚରରେ ବୋହିବା ସହ ଚିକିତ୍ସା ମଧ୍ୟ କରାଇଲେ। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କ କଥା। ନବରଙ୍ଗପୁର ଜିଲ୍ଲା ଡାବରାଗୁଡ଼ାର ଗୋବିନ୍ଦ ମାଝୀ ଗାଁକୁ ଫେରୁଥିଲେ। ହଠାତ୍ ତାଙ୍କ ମୁଣ୍ଡ ବୁଲାଇ ଦେବାରୁ ସେ ସେଠାରେ ପଡ଼ିଯାଇଥିଲେ। ବହୁ ଲୋକ ସେହି ରାସ୍ତା ଦେଇ ଯାଇଥିଲେ ମଧ୍ୟ କେହି ତାଙ୍କୁ ଡାକ୍ତରଖାନା ନେଇନଥିଲେ। ଜିଲ୍ଲାପାଳ ଅଜିତ କୁମାର ମିଶ୍ର ସେହି ରାସ୍ତା ଅତିକ୍ରମ କଲାବେଳେ ଗୋବିନ୍ଦଙ୍କୁ ଅସହାୟ ଅବସ୍ଥାରେ ଡାକ୍ତରଖାନା ନେଇଥିଲେ। ଡାକ୍ତର କହିଛନ୍ତି, ଯଦି ଆଉ ଟିକେ ବିଳମ୍ବ ହୋଇଥାନ୍ତା ତାହେଲେ ଗୋବିନ୍ଦଙ୍କ ଜୀବନ ଚାଲିଯିବାର ଆଶଙ୍କା ଥିଲା।
ପେସେଣ୍ଟଟା ବହୁତ ସିରିୟସ୍ କଣ୍ଡିସନରେ ଥିଲା, ତ ତାକୁ ରେସସିଟେସନ୍ ମେଜର୍ କଲା ପରେ ଯାଉ ପେସେଣ୍ଟଟା ସର୍ଭାଇଭ୍ ହେଇଗଲା। ଆଉ ବହୁତ ଲୋ କଣ୍ଡିସନରେ ପେସେଣ୍ଟଟା ଥିଲା। ଠିକ୍ ଟାଇମ୍ରେ ନ ଆସିଥାନ୍ତା, କଲେକ୍ଟର ନ ଆଣିଥାନ୍ତେ, ତ ରିକଭରି ଠିକ୍ ସେ ହେଇନଥାନ୍ତା।
ମାନବିକତା ଦୃଷ୍ଟିକୋଣରୁ ଜିଲ୍ଲାପାଳ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ନିଭେଇଛନ୍ତି ଏବଂ ଆମେ ଆଶା କରୁଛୁ ସମସ୍ତେ ମଧ୍ୟ ରାସ୍ତାରେ ଦୁର୍ଘଟଣା ପ୍ରତି ସଚେତନ ହେବେ ଏବଂ ଆହତ ବ୍ୟକ୍ତିମାନଙ୍କୁ ଚିକିତ୍ସା ତୁରନ୍ତ କରିବା ଦିଗରେ ପ୍ରଯତ୍ନ କରିବେ।
ଡାବରାଗୁଡ଼ା ଗାଁର ଯୁବକ ଗୋବିନ୍ଦ ମାଝୀ କହିଛନ୍ତି, ସେ ଜିଲ୍ଲାପାଳଙ୍କ ଲାଗି ନୂଆ ଜୀବନ ପାଇଛନ୍ତି। ଜିଲ୍ଲାପାଳ ଦେବଦୂତ ଭାବେ ଆସି ତାଙ୍କ ଜୀବନ ବଞ୍ଚାଇଥିବାରୁ ତାଙ୍କ ପରିବାର ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଜ୍ଞା ଯାଇଥିଲା କାରଣ କଲେକ୍ଟର ଆଜ୍ଞା ସେ ଏକା ହସ୍ପିଟାଲ ନେଇଥିଲା ସାନମସି ଗାଁରେ। ସେଠି ହବ ନାହିଁ ବୋଲବାକୁ ନବରଙ୍ଗପୁର ନେଲେ। ସେ ଆଜ୍ଞା ଥିଲା ମୁଁ ବଞ୍ଚି ପାରିଲି। ସେ ଆଜ୍ଞା ନଥିଲେ ମୁଁ କେମିତି ଏତିକି। ସେ ଆଜ୍ଞା ମୋତେ କଲେକ୍ଟର ଆଜ୍ଞା ବଞ୍ଚାଇଲା।
କଲେକ୍ଟର ଆଜ୍ଞା ରେବାକେ ଆକା ବଞ୍ଚାଇଲା ମୋର ଦେଉରକେ, ନହେଲେ ବଞ୍ଚି ନା ପାରତା। ସବୁ ଲୋକ ଗୁଚି କରି ଛାଡ଼ିଦେଲେ ଆରି ତାକୁ ଏ ମାପ୍ରୁ ଲୋକ ଗୁଣ ବଞ୍ଚାଇଲା, ନହେଲେ ଉଜା ଲୋକାଲେ ବଞ୍ଚେଇ ନା ପାରେ।
ଜିଲ୍ଲାପାଳଙ୍କ ଏହି ମାନବିକତାକୁ ପ୍ରଶଂସା କରିଛନ୍ତି ଜିଲ୍ଲାବାସୀ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।